Hello friends, welcome to my GK channel. ଆଜି ଆମେ ପାର୍ଟ 2ରେ ଓଡ଼ିଶାର ଆହୁରି କେତୋଟି ବିଭିନ୍ନ ସ୍ଥାନର ଅନ୍ୟ ନାମ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଶଙ୍ଖକ୍ଷେତ୍ର କୁହାଯାଏ? ଉତ୍ତର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ଉତ୍ତର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଧଳା ପାଗୋଡ଼ା ବା ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଉତ୍ତର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଉତ୍ତର ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ଉତ୍ତର ଭୁବନେଶ୍ୱର, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ପଦ୍ମକ୍ଷେତ୍ର କୁହାଯାଏ? ଉତ୍ତର କୋଣାର୍କ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଉତ୍ତର ବରଗଡ଼ ଜିଲ୍ଲାକୁ। ବରଗଡ଼ ଜିଲ୍ଲାକୁ ଆମ ରାଜ୍ୟ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 9, ନୀଳାଚଳ ଧାମ କାହାକୁ କୁହାଯାଏ? ଉତ୍ତର ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ୟୋତିବିହାର କାହାକୁ କୁହାଯାଏ? ଉତ୍ତର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଯାହାକି 1966 ମସିହାରେ ସ୍ଥାପନ ହୋଇଥିଲା। ପ୍ରଶ୍ନ ନମ୍ବର 11, ଓଡ଼ିଶାର ବାଣୀବିହାର କାହାକୁ କୁହାଯାଏ? ଉତ୍ତର ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ଭୁବନେଶ୍ୱରଠାରେ ଅବସ୍ଥିତ ଏବଂ ଏହା 1943 ମସିହାରେ ସ୍ଥାପନ ହୋଇଥିଲା। ପ୍ରଶ୍ନ ନମ୍ବର 12, ଓଡ଼ିଶାର ଭଞ୍ଜବିହାର କାହାକୁ କୁହାଯାଏ? ଉତ୍ତର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଏହା 1966 ମସିହାରେ ସ୍ଥାପନ ହୋଇଥିଲା। ପ୍ରଶ୍ନ ନମ୍ବର 13, ଓଡ଼ିଶାର ମତ୍ସ୍ୟତୀର୍ଥ କାହାକୁ କୁହାଯାଏ? ଉତ୍ତର ଡୁଡୁମା ଜଳପ୍ରପାତ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ରେଶମ ନଗରୀ କାହାକୁ କୁହାଯାଏ? ଉତ୍ତର ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁରକୁ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ପୁରୀ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଜଗତସିଂହପୁର ଜିଲ୍ଲାକୁ। ପ୍ରଶ୍ନ ନମ୍ବର 17, ଓଡ଼ିଶାର ହସ୍ତତନ୍ତ ନଗରୀ କାହାକୁ କୁହାଯାଏ? ଉତ୍ତର ବରଗଡ଼ ଜିଲ୍ଲାକୁ। ପ୍ରଶ୍ନ ନମ୍ବର 18, ଓଡ଼ିଶାର ରୌପ୍ୟ ନଗରୀ କାହାକୁ କୁହାଯାଏ? ଉତ୍ତର କଟକ ସହରକୁ। ଓଡ଼ିଶାର ରୌପ୍ୟ ନଗରୀ କଟକ ସହରକୁ କୁହାଯାଏ। ପ୍ରଶ୍ନ ନମ୍ବର 19, ଜଗନ୍ନାଥ ଧାମ କାହାକୁ କୁହାଯାଏ? ଉତ୍ତର ପୁରୀ ଜିଲ୍ଲାକୁ। ପ୍ରଶ୍ନ ନମ୍ବର 20, ଆମ ଓଡ଼ିଶାର କେଉଁ ସ୍ଥାନକୁ ଚକ୍ରକ୍ଷେତ୍ର ବୋଲି କୁହାଯାଏ? ଉତ୍ତର ଭୁବନେଶ୍ୱରକୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ରଖୁଛି। Thanks for watching.